ରାକ୍ଷସ ମାନେ ତ ମାୟାବୀ କି ନାଇଁ, କିନ୍ତୁ ମାୟାବୀ ରାକ୍ଷସ ବଦ୍ଧ ପ୍ଲଟ, ମାୟାବୀ ରାକ୍ଷସ ବଦ୍ଧ ପଢନ୍ତୁ।
ଏ ବ୍ରହ୍ମାଦି ସମୁଦ୍ଭବଂ କଳିମଳ ପ୍ରଧଂସନଂ ଚର୍ବାୟ ଶ୍ରୀବତ୍ସମୁଖಂ ସୁନ୍ଦରବରಂ ସଂଶୋଭିତಂ ସର୍ବଦା। ସଂସାରମୟ ଭେଷଜ ସୁଖକରಂ ଶ୍ରୀଜାନକୀ ଜୀବନ ଧ୍ୟାନସ୍ତେ କୃତିନ ପିବତି ସତତಂ। ଶ୍ରୀରାମ ନାମାମୃତಂ ଶ୍ରୀରାମ ନାମାମୃତಂ ହେ ଠାକୁରେ ଶ୍ରୀରାମ ନାମାମୃତಂ। ବାବୁରେ, ଏ ତ ମାୟା ବିଶୁର ବଧ।
ଆଜ୍ଞା, ମାୟାବୀ ରାକ୍ଷସ ବଧ।
ମାୟାବୀ ରାକ୍ଷସ ବଧ। ବାବୁରେ, ଯାହା ମୋ ମତରେ ମୋର ଯେତିକି ସ୍ମରଣ ହେଉଛି ମୁଁ ସେତିକି ଉପରେ ଆଧାରିତ କରିବି।
କରିବାକୁ ପଡ଼ିବ। ଆଜ୍ଞା।
ତେଣୁ ସେହି ଅନୁସାରେ ଯାହା ମନେ ପଡୁଛି ହବ। ହୀରା କବି ରସିକ କୌତୁକୀ ଜନ କରିବି ପ୍ରକାଶ ସେ ରାମାୟଣ। ହେ କର ବିଂଶତି ନିୟତେ ନିଧନ କରମୟ ହରିମର୍ତ୍ତ୍ୟ ଜନ। ଆଜ୍ଞା କରିଲି କର୍ମମାନ। ସଂକ୍ଷେପ ଭାବରେ ବର୍ଣ୍ଣନା କରିବି ଶୁଣିବା କବିଦ ଜନକୀ। ଆଉ ଶୁଣୁଥିବେ ସାଧୁ ଜନ ହେ ବାବୁ ଦେଇ କରିବ କର। ହେ ରାମାୟଣ କଥା ଗୋଟିକ ଆଜି ପଡୁଅଛି ମୋର ମନ। ଏତେ ତୟା ଯୁଗର ଘଟଣା ଆଉ ଯାହା ପୁରାଣ ଲିଖନ। ହେ ମାୟାବୀ ରାକ୍ଷସ ନାମେର ଥିଲା ଏକ ଦୁଷ୍ଟ ଦାନନ। ସାନ ଭ୍ରାତା ତାର ଦୁନ୍ଦୁଭି ଆଉ ଦୁହେଁ ବଳେ ବଳିଆନ। ଆଜ୍ଞା ଶୁଣିବେ କୋବିଦ ଜନ ପଣ୍ଡିତେ ଶୁଣିବେ କୋବିଦ ଜନ। ବ୍ରହ୍ମା ବଳେ ସେହି ବର ପାଇ କରି ନରଇ ତ୍ରିଭୁବନ କି। ପ୍ରଥମେ ଯାଇ ସେ ମାୟାବୀ ଦୈତ୍ୟ ବରୁଣପୁର ହେଲା ଗତ। ଡାକଇ ବରୁଣେ ରଣି ଦେଇ ତ ଜଳନିଧି ସଙ୍ଗେ ଯୁଦ୍ଧାରତ। ଆଜ୍ଞା ଏଡ଼େ ଦେଖି ଜଳନାଥ ତୋହ ସଙ୍ଗେ ବଳି ବଳିଆ ତୋ ତୋହ ସମବୀର ଅଛି ମର୍ତ୍ତ୍ୟପୁର, ଯାଅ ଯାଅ ଦୈତ୍ୟ ନାତକି। କିରେ କିଷ୍କିନ୍ଧ୍ୟା ନଗରେ ବାଳି ରାଜନ ଏକା ତ ସଙ୍ଗକୁ ହେବ ସମାନ। ଶୁଣି ଏ ବାଣୀ କର୍ଣ୍ଣରେ ଶ୍ରବଣ, ତହୁଁ ଗମିଲା ଦୈତ୍ୟ ରାଜବହନ। ଆଜ୍ଞା କିଷ୍କିନ୍ଧ୍ୟାର ଯେ ମିଳିଳ କାଳୀ ସିଂହ ଦ୍ୱାରେ ଗର୍ଜନ କରିଲା, କମ୍ପୁଅଛି ତ୍ରିଭୁବନ କି।
ବାବୁରେ, ହଉ, ଗାଁ ଘର ବୋଲେ ମୁଁ ବହୁତ ନ୍ୟୁଟ୍ରାଲ ଅଛି, ବୁଝିଲି ସର୍ତ। ଗାଁ ଘର ବୋଲି ନ୍ୟୁଟ୍ରାଲ, ଗାଁ ଘର ବୋଲି ନ୍ୟୁଟ୍ରାଲ। ବାସର ଗୋଟେ ଗୋଟେ ପଦ ଏଇ ସ୍କେଲ ନେବା ପାଇଁ ଜ୍ୱର ହେଇଯିବ। ମଙ୍ଗଳ ଭବନ ଅମଙ୍ଗଳ ଭାରୀ, ଦ୍ରବହୁ ସୁଦଶରଥ ଅଜର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହରି ଅନନ୍ତ ହରି କଥା ଅନନ୍ତ। ଦ୍ରବହୁ ଦଶରଥ ସେହି ରାଜା ସୁତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଟିକେ ଈଶ୍ୱର ଜଜ ଦେଲେ ପ୍ରଶ୍ନ ମାୟାବୀ ରାକ୍ଷସ ବଧ ନନା ନେଲେ ଠିକ ପାଖରେ ନେଇଛି। ନନା ଖାଲି ମାୟାବୀ ରାକ୍ଷସ ବାପା ନା କଣ କହିପାରିଲା ନାହିଁ ତ।
କହିଛି ଯେତିକି ମୋର ସ୍ମରଣ ହଉଛି ମୁଁ ସେତିକି ଗାଇବି। ମୁଁ ଏ ବେଶିକିଆ କଥା କହିବାକୁ ଯିବି, ପ୍ରଥମରୁ କହିବି ନାହିଁ।
ହଉ ହଉ, ଏ ଶୁଣନ୍ତୁ ପଣ୍ଡିତ ଜନେ ହୋ ବାବୁ, ଧୀରେ ଦେଇ କରି ମନ। ରାମାୟଣ ଆଦ୍ୟ କାଣ୍ଡ ହୋ ୟାର ସାରେ, ରାମାୟଣ ଆଦ୍ୟ କାଣ୍ଡ ହୋ ବାବୁ, ଧୀରେ କରୁଛି ବର୍ଣ୍ଣନ। ଏ ମାୟାବୀ ରାକ୍ଷସ ବାବୁ ଆଦ୍ୟକାଣ୍ଡ କଥା। ଦୁଦୁମ୍ବି ଯାଏ ସବୁ ବଳିକି ଇନ୍ଦ୍ରକୁ ଯୁଦ୍ଧ ମାୟାବୀ ଆକାଶ ଯୁଦ୍ଧ କରି ଡାଇରେକ୍ଟ ପହଞ୍ଚିଛି କିଷ୍କିନ୍ଧା କଟକ ରାଜ୍ୟରେ। ରାଗେ ଦର ଦର ସେ ଅସୁର ବୀର ଭାଙ୍ଗିଲା ଯେ ଅଟ୍ଟାଳିକା। କିଷ୍କିନ୍ଧା ନଗରେ ଉତ୍ପାତ କରେ। ଯୁଦ୍ଧକୁ ଡାକୁଛି ଏକା। ହ୍ୟାଲୋ ହ୍ୟାଲୋ। ଆରେ କାହିଁ ଅଛୁ ବାଳି, କାହିଁ ଅଛୁ ବାଳି, ଜୀବନେ ମାରିବି ବୋଲି କାହିଁ ଅଛୁ ବାଳି, କାହିଁ ଅଛୁ ବାଳି, ଯୁଦ୍ଧରେ ମାରିବି ମୁଁ ବୋଲି। ଧନରେ ମୟ ଦାନବର ଯୋଡ଼ିଏ ପୁତ୍ରରେ ଗୋଟେ ହଉଛି ମାୟାବୀ, ଗୋଟେ ହଉଛି ଦୁଦୁମ୍ବି। ଆଜି ମାୟାବୀ ରାକ୍ଷସ ପହଞ୍ଚି କିଷ୍କିନ୍ଧା ଗୋଟେ ବାଳି ଯୁଦ୍ଧ କରିବା ପାଇଁ। ଆଗ ଗୋଟେ ହେଲା ସୁଗ୍ରୀବ। ବାଳି ଗଲେ ସୁଗ୍ରୀବର ରାଜମହଲରେ। ଆଗ ସୁଗ୍ରୀବ ଗୋଟେ ଆଇଲା। ବାଳି ମନା କଲା, କିରେ ତୁ ମାୟାବୀ କହିଲା, ତୁ ତୋ ବଡ ତୋର କଣ ଯୁଦ୍ଧ କରିବି? ତୋର ତାଳ କିଛି ନାହିଁ, ତୁ ଅସ୍ତ୍ର ଧରି ତୋ କଣ ଯୁଦ୍ଧ କରିବି? ମନା କଲା କିଏ? ମାୟାବୀ। କହିଲା ବାଳିକି ଡାକେ। ବାଳି ଦେଇ ଆଇଲା। ଆଉ ହେ ବାଳି କର ଦର୍ପ ଦେଖିଣ ଆଜ୍ଞା ସେ ମାୟାବୀ ରାକ୍ଷସଟି ବିପର ଦ୍ୱାର ଯେ ପଶିଲା ଆଗେ ଭୟ କରିଲା ରଳଟି। ଏ ସୁଗ୍ରୀବ ପଛରେ ଆସଇ ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ। ସୁଗ୍ରୀବ ଦ୍ୱାରେ ରଖାଇ ଆଜ୍ଞା ବାଳି ଗର୍ତ୍ତରେ ପଶିଣ। ଆଜ୍ଞା 15 ଦିନରେ କଣ୍ଟ। ଏ ଶୁଣ, ଆଜି ବାଇବୁରେ ଭାଇ ସୁଗ୍ରୀବ, ମୁଁ ଗର୍ତ୍ତରେ ପଶିବି, ତତେ 15 ଦିନ ସମୟ ଦେଲି। ଯଦି 15 ଦିନ ଭିତରେ ମୁଁ ଗର୍ତ୍ତରେ ନ ବାହାରି ଜାଣିବି ତ ଭାଇ ମରିଗଲା। ଆଜ୍ଞା 15 ଦିନକୁ କଣ୍ଟ ସୁଗ୍ରୀବକୁ ଆଜ୍ଞା ସମ୍ଭାଷଣ କରି ଗର୍ତ୍ତ ଗୃହରେ ସେ ଝଟକି। ର ଗୋଟେ ପଦ ଛାନ୍ଦ। ଆଜି ମାୟାବୀ ରାକ୍ଷସ ଗର୍ତ୍ତ ଭିତରେ ଯୁଦ୍ଧ କରୁଛି ବାଳି। ରସେର କଟି ଦନ୍ତ ନେତ୍ର କରି ଲୋହିତ ପଲେ ମାୟାବୀ ଯିବୁ ନାଶ।
ମୟ ଦାନବ ଯୋଡ଼ିଏ ପୁତ୍ର ଥିଲେ, ଗୋଟିଏ ମାୟାବୀ ଆଉ ଗୋଟେ ଦୁନ୍ଦୁଭି। ଖାଲି ନନା ଗୋଟେ ବଡ଼ ଗାୟକ, ଆମେ ଯୋଡ଼ିଏ ଗାୟକ ତ ଆଉ କଣ କରିବା, ଖାଲି ଛାଡ଼ିଦେବି। ତାଙ୍କ ମା ନାଁ କଣ? ନନା ଆରମ୍ଭ କରିଦେବୁ।
ଶରତ ଛାନ୍ଦ ଦିପଦ ଗାଇବ, କବିର ନାଁ ଥିବ ଯେ ଏଇ କବି ଏଇ ଛାନ୍ଦଟା ଲେଖିଲେ। ପୁଅ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ବାପା ନାଁ ହେଲା ଗୋକୁଳାନନ୍ଦ ପଟ୍ଟନାୟକ, ଲେଖିଲେ ଜାନକୀ ବିଳାସ। ବାଳି ଦୁର୍ଗ ଦ୍ୱାରରେ କେମିତି ପଦେ ଗାଉଛି, ମୁଁ ଭାବୁଥିଲି ଭାଇ ଆମର ପାଲା କରୁଛନ୍ତି, ଯେମିତି ହେଲା କବି ପରିଶ୍ରମ ବା କବିର ନାଁ ନେଇନା ଦି ପଦ ଗାଇବେ। ପୁଅ ବଜା ପଦେ ଗାଇକିନା ତାପରେ ଚାଲିବା।
ମୁଇଁ କାହିଁ ତ କହିଲି
ହେଲା ଭାଇ, ଯୁଗ ତତ୍ତ୍ୱ ଦର୍ଶନ ତତ୍ତ୍ୱ ଥାଇ ବିଷୟ ଗଲେ ଭଲ। ସତ୍ୟ ଯୁଗରେ କଣ ଅସୁବିଧା ପଡ଼ିଲା ଯେ ନାରାୟଣ ପାଞ୍ଚଟା ଅବତାର ହେଲେ? ତ୍ରେତୟା ଯୁଗରେ ଧର୍ମର ଏମିତି କଣ ହାନି ହେଲା ଯେ ଆଜି ଅସୁରମାନେ ପ୍ରବଳ ହେଇଯାଉଛନ୍ତି, ପୁଣି ବିନାଶ ହେଇଯାଉଛନ୍ତି? ତାକୁ ନେଇକିନା ବିଷୟ ମାଧ୍ୟମରେ ଯିବା। ବାବୁ ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଲେ ଦୁନ୍ଦୁଭି ଆଜ୍ଞା କୋଉ ରୂପରେ ଆଇଥିଲା? ମାୟାବୀ ଯେତେବେଳେ ଆଇଲା କୋଉ ରୂପରେ ଆଜ୍ଞା? ତାର ମଇଁଷି ରୂପ ଧରି ବାଳି ସିଂହ ଦ୍ୱାରରେ ରଡ଼ି ପକଉଥିଲା।
ଜର ହେଇଯିବ।
ଦୁନ୍ଦୁଭି ଯେତେବେଳେ ଆଇଲା ସେ କଥାଟା ଦୁନ୍ଦୁଭି ବଧଟା ପରେ, କିନ୍ତୁ ମାୟାବୀ କି ଆଗ ମାରିଥିଲା ବାଳି। ତେଣୁ ବାବୁ
ବନ୍ଧୁ ଥିଲେ ମା ନନା ଖାଲି ମା ନନା କୁହ ଆଗ।
ଶୁଣ ରୁହ, ମୁଇଁ ତୁ ନିହିନା ଥିଲି କି ନାହିଁ, ଟିକେ ଧୀର ସ୍ଥିର କର ଭାଇ।
ହଁ, ରେଡି।
ଛାନ୍ଦ ପଦଟା ଶୁଣ ଟିକେ ବଜା।
ଜର ହେଇଯିବ
ପଦ କବି ପରିଶ୍ରମ ଘୋଷି ନଥିବ, ପାଲା କରୁଛ ସତ। କିରେ ନାଗେଶ୍ୱରୀ ଶୋନେ ନାଗେଶ୍ୱର ଯେନ ବାହାରି ଆସଇ ନୀଳରୁ।
ଛାନ୍ଦ,
କବି ଗୋକୁଳାନନ୍ଦ ପଟ୍ଟନାୟକ, ଜାନକୀ ବଲ୍ଲଭଙ୍କ ବାପା ଜାନକୀ ବିଳାସ।
ଏଟା ଛାନ୍ଦ,
କିରେ ନାଗେଶ୍ୱରୀ ଶୋନେ ନାଗେଶ୍ୱର ଯେନ ବାହାରି ଆସଇ ନୀଳରୁ।
ଏଟା ଛାନ୍ଦ, ଏଟା ଛାନ୍ଦ,
ମାୟା ବୀର ଡାକ ଶୁଣି ବାଳି ବୀର, ମାୟା ବୀର ଡାକ ଶୁଣି ବାଳି ବୀର ବାହାରି ଆସଇ ଦୁର୍ଗରୁ। ଆଉ ତାରାରି ଆଉ ତାରାରି ଧରି ଧରେ କାନ୍ତ କରକୁ, ଆଉ ଧରି କହେ କାନ୍ତ କରକୁ। ହେଉଛି ମୋର ଆହେ ପ୍ରାଣ ଧନ।
ଏଟା ଛାନ୍ଦ।
ଦେଖ ବୀର, ଆ ଛାନ୍ଦଟା, ଛାନ୍ଦ ଗୋଟେ ସ୍ୱର ଥାଏ କି?
ଏ ମାନେ ଲାଜ ଲାଗେ ବୋଧେ।
ଦେଖ ଶୁଣ, ଛାନ୍ଦ ଗୋଟେ ସ୍ୱର ଥାଏ କି? ତମେ ଭାଇ ପାଲା କରୁଛ ମାନେ ଛାନ୍ଦ, ଛାନ୍ଦ କହନ୍ତି ଚକ୍ଷୁ ଚକ୍ଷୁ ଯିବ, ଚକ୍ଷି ଯିବ, ଛାନ୍ଦ ବଙ୍ଗଳା ଶ୍ରୀ ଯିବ, ଛାନ୍ଦ କାମତି ଯିବ, ଏଟାକୁ ଛାନ୍ଦ କହନ୍ତି।
ଇଆଡ଼େ ମୁଁ ମାନେ ଗାଁ କର ବୋଲି ଏ ଯୋଉ ଛାନ୍ଦ ଜର ଲାଗିଯିବ,
ଆଉ ତମେ ତ ଘୁଷିଲ, ତମେ ତ ଖାଲି ମଝିରେ ଖାଲି ଅଡୁଆ ଭର୍ତ୍ତି କରିବ। ଆଉ ବଜା।
ଜର ହେଇଯିବ କହିଲି ପରା, ଜର ହେଇଯିବ।
ଏ ଦେଉଛି ମରାର ଆହେ ପ୍ରାଣ ଧନ, ଆଉ ନ ଯା ହୋଏ ରଣକୁ, ଆଉ ଧରି କହେ କାନ୍ତ କରକୁ।
ଛାନ୍ଦ
ଏ ପୁଅ ରସ ରେଷ୍ଟ ନାହିଁ। ତାପର ପଦଟା ଦୁନ୍ଦୁଭି କହୁଛି ବାଳିକି, ସେଇ ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ଦୁଇ ପଦ ଗାଇବି।
ଏ ତୁ ଦେଖିଆ କହିବ ପ୍ରଣତ ମା କାଶ
ଏ ମାୟାବୀ, ମାୟାବୀ ଦୁଇ ପଦ ଗାଇବି, ଦୁଇ ପଦରେ ତମେ ଚେତା କରିଦବ। ବୁଝା।
ଜର ହେଇଯିବ।
ମାୟାବୀ କହୁଛି ବାଳିକି, କଣ କହୁଛି? କିରେ ପତର ଆହାର ମାତର ଭାତରେ ନାହିଁ ଦେଖା,
ମୁଇଁ କାହିଁ ପଦ ଶୁଣିବ।
ଜାତିରେ ବାନର ହୋଇଣ, ଆରେ ଜାତିରେ ବାନର ହୋଇଣ କାହିଁ ବୀରରେ ଲେଖା।
ଏଟା ପଦ
ଏ ବାବୁ, ଯିଏ ଆଜ୍ଞା ପଢିଯିବ ଦି ପଦ ଘୋଷିଥିବ ଗାଇବ, ଯାହାକୁ ଶ୍ରୁତି କୁଟ ଇଏ ନ ହୁଏ କବେ ଏରା ପଦ ଅର୍ଥଟା ଦେଖ। ଗୋକୁଳାନନ୍ଦ, ତମେ କେଁ ଯୁକ୍ତି ଏତେ କରୁଛ? ଗୋକୁଳାନନ୍ଦ ପଟ୍ଟନାୟକ ଅର୍ଥଟା କଣ କରିଛନ୍ତି ଯେ ଜାତିରେ ବାନର ଭାତର
ପତର ଆହାର ମାତର ଭାତରେ ନାହିଁ ଦେଖା, କହ ତୁ ପାଟି ବାନର କହୁ ବୀରରେ ପତର ଗାଅନି ଜର ହେଇଯିବ ଗାଅନି।
ଭାତ ଆଉ କଣ କହୁ। ହଁ, ଆଉ ଟିକେ ଘୋଷିବ, ଘୋଷିବ,
ଏରେ ତମେ ବହି ଦେଖୁଛ ଗାଅନି
ନା, ଘୋଷିବ, ଘୋଷିବ, ଘୋଷିବ।
ଟିକେ
ଘରେ ଯୁକ୍ତ କରି ଏଟା ଗାଅନି ମରିଯିବ।
ହ୍ୟାଲୋ ହ୍ୟାଲୋ ଅଭୟ ବାବୁ, ହ୍ୟାଲୋ ରମେଶ ବାବୁ, ଟିକେ ରୁହନ୍ତୁ।
ମୁଇଁ କି
ଆପଣ ଯେତେବେଳେ ଗାଇବେ ସେ ଗାଇବେନି, ସେ ଯେତେବେଳେ ଗାଇବେ ଆପଣ ଗାଇବେନି।
ମୁଇଁ ଆଜ୍ଞା ପ୍ରଥମରୁ ନିରବ କି ନାହିଁ?
ନାଇଁ, ହଉ ଗାଆନ୍ତୁ, ଶେଷ କରନ୍ତୁ।
ମୋର ଆଜ୍ଞା ଶୃଙ୍ଖଳିତ ଅଛି,
ହଉ ଠିକ ଅଛି, ଆପଣଙ୍କ ପଦଟିକି ଶେଷ କରନ୍ତୁ, ସେ ହେଡୁ ଧରିବେ।
ମୋର ଆଜ୍ଞା ଶୃଙ୍ଖଳିତ ଅଛି।
ଶୃଙ୍ଖଳିତ।
ମୁଇଁ ତାଙ୍କର କୌଣସି ପ୍ରକାର ପ୍ରତିବାଦ ସେ ଗାଇଲେ ମୁଇଁ ପ୍ରତିବାଦ କରିଛି ନା।
ନାଇଁ ନାଇଁ ରମେଶ ବାବୁ ଗାଆନ୍ତୁ।
ଯଦି ବି କହିବେ ଯେ ନାଇଁ ଭାଇ ତମର ଭୁଲ ହଉଛି, ମୁଁ ସ୍ୱୀକାର କରିବି, କାରଣ ମୁଁ ପ୍ରଥମରୁ କହିଛି ଆପଣ କେଉଁ ନିର୍ଦ୍ଦିଷ୍ଟ ବିଷୟଟା ଦେବେ ଏଇଟା ଆମେ ଘରୁ ଘୋଷିକି ନାହିଁ, ଖାଲି ପଢିଥିଲୁ ବୋଲି ଯାହା ସ୍ମରଣରେ ଗାଉଛୁ, କୋଉଠି ଟିକେ ଟିକେ ଭୁଲ ଟୁଲ ମାତ୍ର ହେଇଯିବ।
ନାଇଁ ନାଇଁ, ଠିକ। ହଉ ଠିକ ଅଛି।
କାଳେ ତମ ପ୍ଲଟରେ କେବେ ତମର କୋଉଠି ନଜରରେ ପଡିଥିବ, ତମେ କୋଉଠି ଶୁଣିଥିବ ଯେ ଆଜି ଏଇ ଜଜ ଇୟା ପଚାରୁଛନ୍ତି, କିନ୍ତୁ ମୁଇଁ କୋଉ ଜଜ ଟିକେ ଏମିତି କାହା ସହିତ ସମ୍ପର୍କ ବିଶେଷ
ହଉ
ଆମର ବି ନାହିଁ,
ରଖେ ନାହିଁ, ବୁଝିଲେ କି? ମୁଇଁ ଗୋଟେ ଅଲଗା ଧରଣର ପିଲା, ବୁଝିଲେ କି?
ହଉ ଠିକ ଅଛି, ତମ ପଦଟା ଶେଷ କର।
କିରେ ପତର ଆହାର ତୋର ଭାତରେ ନାହିଁ ଦେଖା, ଜାତିରେ ବାନର ହୋଇଣ କାହି ବୀରରେ ଲେଖା। ଏ ବାବୁ ଆ ଗାଇ ସାରିବେ ମନେ ପଇଲେ କହିବେ ଏଇଟା ଏଇଠି ହବ। ଏରା କିରେ କଥା?
ଆମର ପଡିନି ତମେ ଗାଇସାର, ଆମର ପଡିନି ଗାଁ, ମୋର ପଡିନି।
ହଉ ହବ ଯା। ଆଉ ଶୁଣୁଥିବ ସାଧୁ ଜନ ବାବୁ ଦେଇ କରି ମନ କରଣ, ଏଠାରୁ ବିଷୟ ଗତି ବାହୁ ଯେପରି ପୁରାଣ ଜ୍ଞାନ।
ତ ନଅଟା ପିଲାସରେ ଗୋଟେ ଗୋଟେ ଖାଲି ପଦ ଗାଇବି, ଜର ହେଇଯିବ। କହିଲେ ଚାନ୍ଦ କହିଲେ ଲେଖିଲି ଯେ ସହଜ ତୁ ଖାଲି ପଦେ ପଦେ ଗାଅ, ଆଉ ଗୋଟେ ଶୁଣିଥାଅ ଇଆଡ଼େ ନା ମୁଁ ତମକୁ ଛାଡ଼ିଲି ଯେ ମୟ ଦତ୍ତର ଯୋଉଟେ ପୁତଳା ମାୟା ବି ମୁଁ ଦୁଦୁମ୍ବି ତା ମା ପନା କହିପାରିଲନି, ତା ମା ନା ଜାଣିନ, ଖାଲି ପାସ୍ ଯେତିକି ପାଠ ଚାଲ ପଢ଼ିଲେ ପଦେ ପଦେ। ଆଉ ଥରେ ଭାବିଲେ ୟା ପରେ ମା ନା କହିବ, ମାନେ ଯୋଉ ମାୟାବୀ ରାକ୍ଷସ ଦୁନ୍ଦୁମ୍ବି ରାକ୍ଷସର ମା ନା କହିବ। ମୋ ଯତ୍ର ସ୍ତ୍ରୀ ଆଉ ଥରେ ଭାବିଲେ କହୁଥା ମନେ ମନେ ଭାବୁଥାଅ ର ତେବେ ରାତି ଶୁଣ ଛାନ୍ଦ ତମ ତ ସ୍କେଲ ତମେ ସର୍ତ ଖାଲି ମେକଅପ୍ କର, ସର୍ତ ମେକଅପ୍ କର।
ଆମର ନାହିଁ, କିନ୍ତୁ ଆମେ ଦଣ୍ଡ ଜଗତରେ କଳଙ୍କିତ କଳାକାର।
ହଣ୍ଟିନାରୁ ହସଲା ଦେଖ ଆରେ ଆଗ ବେଳା ଗୋଟିଏ ପଦ। ହେ ବନ୍ଦେର ଶାଶୁତା ପତି ହେ ସୁରାସୁର ପତିଟି ନିର୍ଝରା ପଦକୁ ଧରିଣ ଥାଏ ସମ୍ଭାବତୀ। ଛାଡ଼ିଆ ଛାନ୍ଦ ପଦେ ନଦେଲେ ଯେ ସହଜେ ତୁ ପତି ବାନର ବୀରରେ ତୁ ନାହିଁ ଦେଖା, ପଦ କାହିଁ ଶିଖିଛ? କାହିଁ ତ ବଜା ଟିକେ ବଜା। ଆଉ ତଳେ ପଦ ଆଜ୍ଞା। ଭଲ ଦଶା ଯେବେ ଅଛି ରେ ଏହି ଦଶାକୁ ଛାଡ଼ି ଜାନୁ ତଳେ ମାରି ବସିବି ଆଣ୍ଠୁ ତ ଯିବ ଛିଡ଼ି। ଆରେ କଣ ଯିବନି ନନାଙ୍କର ଯୋଉ ତଳ ପଦ ସାର କଲେ ଗାଇ ଧରକୁ ଦେବାନି ଆଜ୍ଞା। ମାୟାବୀ ରାକ୍ଷସ କଣ କରିଛି ଆଜ୍ଞା? ବାଲ୍ମୀକିର ଆଦ୍ୟକାଣ୍ଡ ଯେତେବେଳେ ସବୁ କିଷ୍କିନ୍ଧାକର ମନ୍ଦିର ଅଟାଳି ସବୁ ଭାଙ୍ଗିଦେଲେ, ମାୟାବୀ ରାକ୍ଷସ ଡାକିଲା, ଆରେ ବାଳି ଆସେ ମୋ ସଙ୍ଗେ ଯୁଦ୍ଧ କରିବୁ। ଆଜ୍ଞା ସୁଗ୍ରୀବ ଆଗ ଗଲା, ବାଳି ପଛେ ପଛେ ଗଲା। ଆଜ୍ଞା ବାଳିକି ଟିକେ ଭୟରେ ପଡ଼ିଲା କି ମାୟାବୀ ରାକ୍ଷସ ଗର୍ତ୍ତ ଭିତରେ ପଶିଗଲା। 15 ଦିନ କଣ୍ଟ କରି ସୁଗ୍ରୀବକୁ ଯୋଗାଇଲେ କି ଦ୍ୱାର କିଏ? ବାଳି। କିନ୍ତୁ ମାୟାବୀ ରାକ୍ଷସ ତା ଗର୍ତ୍ତ ଭିତରେ ତାର ପିଲା ଛୁଆ ତାର ଅଛି। କେତେ ବର୍ଷ ଯୁଦ୍ଧ ହେଲା ଦେଖାଯିବ ନା। ଆମର ଇଞ୍ଚେ ଭୁଲ ହବନି, ମାନେ ଗୋଟେ ଇଞ୍ଚେ ଇଟା ଗୋଟେ ଇଞ୍ଚେ ବାଲିଟା ପଡିବନି, ଉଳି ମଧ୍ୟ ଫିତା ପକେଇବା। ଏ ଶୁଣନ୍ତୁ ପଣ୍ଡିତ ଜନ, ଆଜ୍ଞା ଧୀରେ କରିବି ବର୍ଣ୍ଣନ। ଏ 15 ଦିନକୁ କଣ୍ଟ ଯେ ଆଜ୍ଞା ଦେଲା ସେ ବାଳି ରାଜନ। ଏ ସୁଗ୍ରୀବକୁ ଦ୍ୱାରେ ଜଗାଇ ଆଜ୍ଞା ପାତାଳ ବିଭରେ ବସି। ଏକ ବର୍ଷ ଯାଏ ନାସିଲେ ଆଜ୍ଞା ପୁତ୍ର କୁଟୁମ୍ବ ନିବେଶୀ। ଏହି ସମୟେ ମୋହନ ହଜୁରେ ହୋ, ଏହି ସମୟେ ମୋହନ ଆଜ୍ଞା କଣ୍ଟ ପୁରୀ ଯିବା ହେତୁ ଯେ ସୁଗ୍ରୀବ ଗୁମ୍ଫା ଦ୍ୱାରରେ ମୋହନ କି ଏ ପଥର ଖଣ୍ଡକୁ ଆଜ୍ଞା ମାନି ପତି ସୁଗ୍ରୀବକୁ ଜଗେଇଛନ୍ତି ବାଳି ଧନରେ, ତୁ 15 ଦିନ ପର୍ଯ୍ୟନ୍ତ ଅନେଇଥା, ତାକୁ ମାରିଲେ ଆସିବି। କିନ୍ତୁ ବାଲ୍ମୀକି ରାମାୟଣକୁ ଏକ ବର୍ଷ ପର୍ଯ୍ୟନ୍ତ ଆଉ ବାଳି ଭିତରୁ ବାହାରିଲା, ଖାଲି ରକ୍ତ ବାହାରିଲା। ସୁଗ୍ରୀବ କଣ କଲା? କାଳେ ମୋ କିଷ୍କିନ୍ଧା କଣ କଣ ଅପପ୍ରସାଦ ହବ, ମାୟାବୀ ରାକ୍ଷସ ହସଟା ଶୁଭୁଛି। ତେଣୁ କଣ ସୁଗ୍ରୀବ କଣ କଲେ? ଏକ ପଥରକୁ ଆଜ୍ଞା ଯେ ଆଜ୍ଞା ଗୁମ୍ଫା ମଧ୍ୟରେ ଫେବିଣ, କିଷ୍କିନ୍ଧା କଟକେ ରାଜନ ଆଜ୍ଞା ଆନନ୍ଦେ ପରିବହନ। ଆଜ୍ଞା ମାୟାବୀ ରାକ୍ଷସ ବଧ ହଜୁରେ ହୋ ମାୟାବୀ ରାକ୍ଷସ ବଧ। ସେହି ବାଣୀ ବୀର କରିଲା ନିପଦ, ଶୁଣିଲେ ଜ୍ଞାନୀ ବିବୁଧ କି।
ଧନ୍ୟବାଦ। ଦେଖନ୍ତୁ, ମୁଁ ଦୁଃଖିତ କମିଟି ମହୋଦୟ, ଆପଣଙ୍କର କହିବାର କଥା ଯେ ଗୋଟିଏ ପଦ ଗୋଟିଏ ପେଣ୍ଡାଲରେ ଯୁଦ୍ଧଟି କରିବା କଥା, କିନ୍ତୁ ଦେଖନ୍ତୁ, କାହିଁକି ନା ରମେଶ ସାରଙ୍କର ବର୍ତ୍ତମାନ ପାଇଁ ଶରୀର ଅସୁସ୍ଥ, ତେଣୁକରି ସେଇଥିପାଇଁ ମୁଁ ଗୋଟିଏ ପେଣ୍ଡାଲରେ ଦେଲି ନାହିଁ, କାହିଁକି ନା ଆପଣ କ୍ଷମା କରିବେ।
ଆଉ ଗୋଟେ କଥା ଆଜ୍ଞା, ମୋ ପାଦର ସମାନ ଯୋଉ ଚିକିଣିଆର ଖାଲି ଖସି ଯାଉଛି।
ନା ନାଇଁ, ମୁଁ ଶୁଣନ୍ତୁ, କନ୍ତାମିଲା ମଞ୍ଚ ଠାରୁ ଆପଣ ମତେ ସ୍ପଟ ମନା କରିଛନ୍ତି ଯେ ମୁଁ ମୋ ଶରୀର ଅସୁସ୍ଥ, ମୁଁ ଜାଣିଛି, ସେଇଥିପାଇଁ ଦେଲି ନାହିଁ ଗୋଟିଏ ପେଣ୍ଡାଲ। ହଉ, ଦୁଇ ଦଳର ଗାୟକ ସୁନ୍ଦର ପ୍ରସଙ୍ଗ, ସୁନ୍ଦର ଅଭିନୟ। ଯେ ଖାଲି ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ, ଆପଣ ଲକ୍ଷ୍ମୀ ମାକୁ ଆଣିଲେ ମଞ୍ଚକୁ, ସିଏ ଆଣିଲେ ଦଶ ଅବତାର ଭଗବାନଙ୍କୁ ଆଣିଲେ କି ନାହିଁ? ଯେତେବେଳେ ଲକ୍ଷ୍ମୀ ନୃସିଂହ ଭଗବାନ ସତ୍ୟ ଯୁଗରେ, ଆପଣମାନେ ତ ବଲ ବଲ ହଉଛନ୍ତି, କଣ କରିବି ମୁଁ? ସତ୍ୟ ଯୁଗରେ ନୃସିଂହ ଭଗବାନ ଆଉ ଲକ୍ଷ୍ମୀ ଭଗବାନ ଅମୃତ ପାନ କରନ୍ତି, ସଦା ସର୍ବଦା ଅମୃତ।